ବଡ଼ କଥା ହେଲା କି ରାଜପଥ ହେବ କର୍ତ୍ତବ୍ୟପଥ। ନାଁରୁ ହିଁ ଅନୁମାନ କରିଦିଆଯାଉଛି କି ଆଗକୁ ଯାଇକି କେତେ ଆକ୍ଟିଭେଟେଡ୍ ହେଇଯିବ ଏହି ରାସ୍ତାଟି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ନାଁ ରାଜପଥ ରହିଥିଲା, ଆଗକୁ କର୍ତ୍ତବ୍ୟପଥ କରାଯିବ। ବଦଳିବ ରାଜଧାନୀ ଦିଲ୍ଲୀ ରାଜପଥର ନାଁ, ରାଜପଥର ନାଁ ବଦଳାଇ ରଖାଯିବ କର୍ତ୍ତବ୍ୟପଥ। ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଠିକ୍ ସନ୍ଧ୍ୟା 7ଟା ସମୟକୁ ସ୍ଥିର କରାଯାଇଛି, ଯେଉଁ ସମୟରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଗୋଟେ ବହୁତ ବଡ଼ ଆୟୋଜନ କରାଯାଇଛି, ଗୋଟେ ବହୁତ ବଡ଼ ସମାରୋହ କରାଯାଇଛି ଏବଂ ତାରି ଭିତରେ ମଧ୍ୟ ଦେଖାଯାଉଛି କି କିଛି ସମୟ ପାଇଁ ହୁଏତ ଟ୍ରାଫିକକୁ ସେଇ ରାସ୍ତାରେ ବନ୍ଦ କରାଯିବ, ଯାହା ଲଗାତାର ଭାବରେ ଆମେ ଆପଣଙ୍କୁ ସୂଚନା ଦେଇ ଚାଲିଛୁ। ବଡ଼ କଥା ହେଉଛି କି ନୂଆ କରି ଏ ଯେଉଁ ପ୍ଲାନିଂ କରାଯାଇଛି, ଏଥିରେ ଅନେକ ଗୁଡ଼ିଏ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଛି। ସାଧାରଣ ଲୋକମାନେ ମଧ୍ୟ ଏ ପ୍ରବେଶ ପଥ ଭିତରକୁ ଯାଇପାରିବେ ଏବଂ ନୂଆ କରି ଯେଉଁ ପ୍ରକାର ବନ୍ଦୋବସ୍ତ ବା ବ୍ୟବସ୍ଥା ସବୁ କରାଯାଇଛି ତାର ଆନନ୍ଦ ବା ସୁଯୋଗ ନେଇପାରିବେ। ଇଣ୍ଡିଆ ଗେଟ୍ରେ ନେତାଜୀଙ୍କର ପ୍ରତିମୂର୍ତ୍ତିଠାରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଏହି ରାସ୍ତା କର୍ତ୍ତବ୍ୟ ପଥ ନାମରେ ଆଗକୁ ପରିଚିତ ହେବ। ଏଥିସହିତ ଆଜି ସେଣ୍ଟ୍ରାଲ ଭିଷ୍ଟା ଆଭେନ୍ୟୁର ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନ ମଧ୍ୟ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସେଣ୍ଟ୍ରାଲ ଭିଷ୍ଟାର ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେଣ୍ଟ୍ରାଲ ଭିଷ୍ଟାରେ ଚାରିଟି କୋଠା ନୂଆ ଭାବରେ ତିଆରି କରାଯାଇଛି। ସଂସଦ ଭବନ, ସେଣ୍ଟ୍ରାଲ ସେକ୍ରେଟେରିଏଟ୍, ପ୍ରଧାନମନ୍ତ୍ରୀ ଆବାସ ଏବଂ ଉପରାଷ୍ଟ୍ରପତି ଆବାସ। ସଂସଦର ନୂଆ ଭବନ ପୁରୁଣାଠାରୁ 4000 ବର୍ଗ ମିଟର ଅଧିକ ବଡ଼। ଲୋକସଭାରେ ସାଂସଦଙ୍କ ପାଇଁ 876ଟି ସିଟ୍ ରହିବ ଏବଂ ରାଜ୍ୟସଭାରେ ସାଂସଦଙ୍କ ପାଇଁ 400 ସିଟ୍ ରହିବ। ମିଳିତ ଅଧିବେଶନରେ 1224 ସଦସ୍ୟ ବସିବା ପାଇଁ ବ୍ୟବସ୍ଥା ମଧ୍ୟ ରହିବ। ତା ସହିତ ଆହୁରି ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପ୍ରକାର ଡିଜାଇନ୍ ଏଥିରେ ସାମିଲ କରାଯାଇଛି, ଯେମିତିକି ସାଧାରଣ ଲୋକଙ୍କ ପାଇଁ ଇଏ ଗୋଟେ ବୁଲିବା ସ୍ଥାନ ବି ହେଇପାରିବ। ଯେଉଁମାନେ ଦିଲ୍ଲୀ ଆସୁଛନ୍ତି, ରାଜଧାନୀ ଦିଲ୍ଲୀ ଦେଖିବା ପାଇଁ ଚାହୁଁଛନ୍ତି, ଆଗରୁ ରାଜପଥରେ ଯାଉଥିଲେ ଏବଂ ରାଷ୍ଟ୍ରପତି ଭବନ ଦେଖିବା ପାଇଁ ଚେଷ୍ଟା କରୁଥିଲେ, ସେହି ଅନୁସାରେ ପୁଣି ନୂଆ କରି ଏ ଡିଜାଇନ୍ କରାଯାଇଛି, ଯାହାକି ଲୋକଙ୍କୁ ମଧ୍ୟ ଆକୃଷ୍ଟ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ ଏବଂ ଦିଲ୍ଲୀରୁ ଆମ ପ୍ରତିନିଧି ଶବନମ ଆଦାନୀ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଟିକେ ଶବନମ, ଆପଣଙ୍କ ପାଖକୁ ପ୍ରଥମେ ଆସିବା ପାଇଁ ଚାହିଁବୁ। ଲଗାତାର ଭାବରେ ଆପଣ ଆମକୁ ଦେଖାଉଛନ୍ତି କି ପ୍ରସ୍ତୁତି କେମିତି ଚାଲିଛି, ବର୍ତ୍ତମାନର ଚିତ୍ର କ'ଣ ଶବନମ?
ଦେଖନ୍ତୁ ମୌସୁମୀ, ପ୍ରସ୍ତୁତି ଆଉ ମାତ୍ର 7 ଘଣ୍ଟାର ଅପେକ୍ଷା ରହିଥାଏ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଭଳି ଲାଲ ଗ୍ରାନାଇଟ୍ର ବାଲକୋନି ବା ବ୍ୟାରିକେଟିଂ ଚାରିପଟେ କରାଯାଇଛି ଏବଂ ଇଏ ହେଉଛି ଯେଉଁଟା ଆପଣ ଆଗକୁ ଦେଖୁଛନ୍ତି, ଯେଉଁମାନେ ଭୂତଳ ରାସ୍ତା ତିଆରି କରାଯାଇଛି ଏଠାରେ ଏବଂ ଭିଆଇପି ମାନଙ୍କର ଏଣ୍ଟ୍ରି ଏଇ ବାଟରେ ରହିବ। ଏବଂ ଦେଖନ୍ତୁ, ଏଭଳି ଭାବେ ନୂଆ ସାଇନବୋର୍ଡ ତିଆରି କରାଯାଇଛି। କେଉଁଠି ମହିଳାମାନଙ୍କର ୱାସରୁମ୍ ଅଛି, କେଉଁଠି ପୁରୁଷଙ୍କ ୱାସରୁମ୍ ଅଛି, ତା ସହିତ ଯେଉଁ ସ୍ପେଶାଲି ଏବଲ୍ଡ ପର୍ସନ୍ ଅଛି ସେମାନେ କୁଆଡ଼େ ଯିବେ, ଏଭଳି ଭାବେ ନୂଆ ସାଇନବୋର୍ଡ ଲଗାହେଇଛି, ଭୂତଳ ରାସ୍ତା ତିଆରି କରାଯାଇଛି। ଏବଂ ଯେହେତୁ 7 ଘଣ୍ଟାର ମାତ୍ର ସମୟ ରହିଲା, ଭିଆଇପି ଏବଂ ଡିପ୍ଲୋମାଟ୍ସ ମାନେ ଯେଉଁମାନେ ଅତିଥି ଭାବେ ଡକା ହେଇଛି ସେମାନଙ୍କର ଏଣ୍ଟ୍ରି ଏଇ ଗେଟ୍ ବାଟେ ବା ଏଇ ରାସ୍ତା ବାଟେ ହେବ ବୋଲି କୁହାଯାଉଛି। ଏଭଳି ଭାବେ ରାସ୍ତାରେ ଯଦି ଚାଲିବେ ତାହେଲେ ପ୍ରଥମେ ରାସ୍ତାରେ ଲାଲ ମାଟି ରହୁଥିଲା ଏବଂ କୌଣସି ବ୍ୟାରିକେଟିଂ ବା କୌଣସି ବାଡ଼ ନଥିଲା। ବର୍ତ୍ତମାନ ଏଠାରେ ଆପଣ ଏଭଳି ଭାବେ ଲାଲ ଗ୍ରାନାଇଟ୍ ଦେଖିବେ। ତ ଏଭଳି ଅନେକ ଗୁଡ଼ିଏ ପରିବର୍ତ୍ତନ କରାଯାଇଛି। ଯେଉଁ ଗୁଡ଼ାକ ଯେଉଁ କେନାଲ ଗୁଡ଼ିକ ଥିଲା ସେ କେନାଲକୁ ମଧ୍ୟ ପୁଲ ମାଧ୍ୟମରେ ନୂଆ ସେଇ ଲାଲ ଗ୍ରାନାଇଟ୍ର ପୁଲ ଦେଇକି ସଂଯୋଗ କରାଯାଇଛି ଏବଂ 16ଟି ପୁଲ ବା କେନାଲ ଏଠାରେ ତିଆରି କରାଯାଇଛି ଏବଂ 4000ରୁ ଅଧିକ ଗଛ ମଧ୍ୟ ଲାଗିଛି। ଏବଂ ଯେହେତୁ ଶୀତ ଆସିବାକୁ ହେଲାଣି ତ ଏଠାରେ ନୂଆ ନୂଆ ଗଛ ମଧ୍ୟ ଲଗାଇବାର ବନ୍ଦୋବସ୍ତ କରାଯାଇଛି। ଯଦିଓ କିଛି ଗଛକୁ ଉପାଡ଼ା ହେଇଛି ଏବଂ ପରବର୍ତ୍ତୀ ସମୟରେ ସ୍ଥାନାନ୍ତରିତ କରାଯାଇଛି। ଏବଂ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସୁଭାଷ ଚନ୍ଦ୍ର ବୋଷଙ୍କର ମଧ୍ୟ ପ୍ରତିମୂର୍ତ୍ତିକୁ ଅନାବରଣ କରିବେ ପ୍ରଧାନମନ୍ତ୍ରୀ ଏବଂ ତା ସହିତ କର୍ତ୍ତବ୍ୟ ପଥର ମଧ୍ୟ ଉଦ୍ଘାଟନ କରାଯିବ, ତାକୁ ନେଇକି ବନ୍ଦୋବସ୍ତ ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସିକ୍ୟୁରିଟି ଚେକିଂଠୁ ନେଇଛି ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଏବଂ ଇଏ ଷ୍ଟେଜ୍, ଯେଉଁ ଷ୍ଟେଜ୍ରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଯେଉଁ ପୁରା 3 କିଲୋମିଟର ରାସ୍ତା ରହିଛି ତାହାକୁ ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରିବେ ଏବଂ ଏଠୁ ସ୍ପିଚ୍ ଦେବେ। LCD ମଧ୍ୟ ପ୍ରସ୍ତୁତ ହୋଇସାରିଛି, ଲୋକମାନେ ବସିବା ପାଇଁ ସିଟ୍ସ ମଧ୍ୟ ଆଭେଲେବିଲିଟି କରାଯାଇଛି ଏବଂ ଏବେ ମଧ୍ୟ କାମ ଚାଲିଛି। କୌଣସି ପ୍ରକାର ଚୁକ୍ ନ ରହିଯିବ ତାକୁ ନେଇକି ସମସ୍ତ ବ୍ୟବସ୍ଥା କରାଯାଇଛି। ସିକ୍ୟୁରିଟି ଯାଞ୍ଚ ମଧ୍ୟ ଏଠି କରାଯାଉଛି, ଯାହା ପାଇଁ ଆପଣ ଦେଖୁଛନ୍ତି ସିଆରପିଏଫ୍ର ପର୍ସନାଲ୍ସ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପୁରା ରାସ୍ତାକୁ ସଜା ହେଇଯାଇଛି। ଯେଭଳି ଭାବେ ସନ୍ଧ୍ୟା ହେଇ ଆସିବ ଏଇ ପୁରା ଅଞ୍ଚଳକୁ ଲାଇଟିଂରେ ସଜେଇ ଦିଆଯିବ। ଏବଂ ଏପଟୁ ଯଦି ଆପଣଙ୍କୁ ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ, ଇଣ୍ଡିଆ ଗେଟ୍ରୁ ସିଧା ଆମକୁ ପ୍ରଥମେ ଏଇ କ୍ୟାନୋପିରେ ଆପଣଙ୍କୁ ଜର୍ଜ ଫାଇଭଙ୍କର ପ୍ରତିମୂର୍ତ୍ତି ଦେଖିବାକୁ ମିଳୁଥିଲା।
କିନ୍ତୁ ବର୍ତ୍ତମାନ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ମିଳିବ ଏବଂ କଲୋନିଆଲ ମାଇଣ୍ଡସେଟ୍ ଯେଉଁ ଥିଲା ତାକୁ ପରିବର୍ତ୍ତନ କରିବାର ଇଏ ଗୋଟେ ପ୍ରୟାସ ରହିଛି ଯେ ତାକୁ କିଭଳି ଭାବେ ପରିବର୍ତ୍ତନ କରାଯିବ। ଏବଂ ଇଣ୍ଡିଆ ଗେଟ୍ରୁ ସିଧାସଳଖ ଏ ଦୃଶ୍ୟ କଳା କପଡ଼ାରେ ବର୍ତ୍ତମାନ ଆଚ୍ଛାଦିତ ହେଇକି ରହିଛି। 7ଟା ବେଳେ ଏହାର ଅନାବରଣ କରିବେ ପ୍ରଧାନମନ୍ତ୍ରୀ। 28 ଫୁଟ ଉଚ୍ଚର ଏ ପ୍ରତିମା ରହିଛି, ଯେଉଁଟା ପାଇଁ କି ପାଖାପାଖି 4ରୁ 5 ମାସରୁ ଅଧିକ ସମୟ ଲାଗିଛି ଏଟାକୁ ତିଆରି କରିବା ପାଇଁ। ଆଦିତ୍ୟ ଗଡ଼ନାୟକ, ମଡର୍ଣ୍ଣ ଆର୍ଟ ଗ୍ୟାଲେରୀର ଡିଜି, ତାଙ୍କ ତତ୍ତ୍ୱାବଧାନରେ ଏ ମୂର୍ତ୍ତିଟି ତିଆରି ହେଇଛି ଏବଂ ପୁରା ଏଇର ଯେଉଁ 3 କିଲୋମିଟର ପୁରା ରାସ୍ତା ଅଛି ତାକୁ ସୁସଜ୍ଜିତ କରାଯାଇଛି, କାରଣ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସନ୍ଧ୍ୟାବେଳେ ହେବ ଏବଂ କିଛି ଶ୍ରମଜୀବୀମାନଙ୍କ ସହିତ ମଧ୍ୟ ନରେନ୍ଦ୍ର ମୋଦି କଥା ହେବେ। ଏବଂ ଏପଟ ସାଇଡ୍ରେ ଆପଣ ଯଦି ଦେଖିବେ ତାହେଲେ ରାଷ୍ଟ୍ରପତି ଭବନର ଦୃଶ୍ୟ ଦେଖାଇବା ପାଇଁ ଚେଷ୍ଟା କରିବୁ ଆପଣଙ୍କୁ। ଟ୍ରାଫିକ୍ ବହୁତ ଅଛି ଏବଂ ଏଇ ଟ୍ରାଫିକକୁ 4ଟା ବେଳେ ବନ୍ଦ କରିଦିଆଯିବ।
ବିଲକୁଲ, जो 28 ଫୁଟ ଉଚ୍ଚତାର ମୂର୍ତ୍ତି କଥା ଆପଣ କହୁଛନ୍ତି ଶବନମ, ଅଦ୍ୱୈତ ଗଡ଼ନାୟକ ନିଶ୍ଚିତ ଭାବରେ ଯେଉଁ ପ୍ରକାର ପଥରର କାରୁକାର୍ଯ୍ୟ, ତାଙ୍କ ହାତର ଯାଦୁ ରହିଛି ଏବଂ ସୁଭାଷ ବୋଷଙ୍କର ଏହି 28 ଫୁଟ ଉଚ୍ଚତାର ଏହି ମୂର୍ତ୍ତିକୁ ମଧ୍ୟ ତାଙ୍କ ଦ୍ୱାରା ବା ତାଙ୍କ ତତ୍ତ୍ୱାବଧାନରେ ଡିଜାଇନ୍ କରାଯାଇଛି। ଇଏ ନିଶ୍ଚିତ ଭାବରେ ଆଉ ଗୋଟିଏ ଗର୍ବର କଥା ଓଡ଼ିଆଙ୍କ ପାଇଁ, କାହିଁକିନା ଅଦ୍ୱୈତ ଗଡ଼ନାୟକ କେବଳ ଓଡ଼ିଶାରେ ନୁହେଁ ଏବଂ ସାରା ଭାରତରେ ଏବଂ ଭାରତ ବାହାରେ, ଦେଶ ବିଦେଶରେ ମଧ୍ୟ ପରିଚିତ। ଶବନମଙ୍କ ଠାରୁ ପରବର୍ତ୍ତୀ ସମୟରେ ଅଧିକ କିଛି ସୂଚନା ଆମେ ନେବା। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଏ ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି, ଆୟୋଜନକୁ କେମିତି ଦେଖୁଛନ୍ତି ଏବଂ ଇଏ କେତେ ବଡ଼ ପରିବର୍ତ୍ତନ ଆଣିପାରିବ ଲୋକଙ୍କ ପାଇଁ, ଯେତିକି ଆମ୍ୟୁନିଟିଜ୍ କଥା କୁହାଯାଉଛି ବା ବ୍ୟବସ୍ଥା କଥା କୁହାଯାଉଛି?
ଗୋଟେ ବଡ଼ ହ୍ୟୁଜ୍ ମନୁମେଣ୍ଟ ତିଆରି କରିଛନ୍ତି ନରେନ୍ଦ୍ର ମୋଦି। ଏଟା ତାଙ୍କର ଗୋଟେ ସ୍ୱପ୍ନର ପ୍ରକଳ୍ପ ଥିଲା, କାରଣ ଯୋଉ କଲୋନିଆଲ ଡେଜ୍ର ଯେତିକି ସିମ୍ବଲ୍ସ ଦିଲ୍ଲୀରେ ଥିଲା, ମୋଗଲକାଳୀନ ସିମ୍ବଲ୍ସ, ମୋଗଲକାଳୀନ ନାଁ, ରୋଡର ନାଁ ମଧ୍ୟ ବଦଳ ଯାଇଛି। ସେମିତି ଏଇ ଯୋଉ ବ୍ରିଟିଶର୍ସ ଟାଇମରେ, ଏଇଟା ତ ଟୋଟାଲି ହଉଛି ମନୁମେଣ୍ଟଟା ବ୍ରିଟିଶ ସରକାର ସମୟରେ ତିଆରି ହେଇଥିଲା, ପଞ୍ଚମ ସମୟରେ ତିଆରି ହେଇଥିଲା, ଶତାଧିକ ଆୟୁ ହେଇଯାଇଥିଲା ଆର। ତେଣୁ ଇଏ ଘଟଣା ହଉଛି ଏଇଟା ଜର୍ଜର ଅବସ୍ଥାକୁ ଆସିଯାଇଥିଲା ଓଲ୍ଡ ପାର୍ଲାମେଣ୍ଟ।
ଆଜ୍ଞା।
ଓଲ୍ଡ ପାର୍ଲାମେଣ୍ଟ ଆନେକ୍ସ, ତାକୁ ଓଲ୍ଡ ପାର୍ଲାମେଣ୍ଟ ଆନେକ୍ସକୁ ଯିବାକୁ ହେଲେ ସେ ବାଟେ ଯିବାକୁ ପଡୁଥିଲା ବହୁତ ଦୂର। ଏଇ ଗୋଟାଏ ସର୍କଲ ଭିତରେ ଏଣ୍ଟାୟାର ଜିନିଷଟା ରହୁଛି ଏବଂ ଗୋଟେ ହ୍ୟୁଜ୍ ମନୁମେଣ୍ଟ, ଯୋଉଟା ପାର୍ଲାମେଣ୍ଟକୁ କଣ ବିଦେଶରୁ ଯଦି ପ୍ରତିନିଧିମାନେ ଆସୁଛନ୍ତି, ଯୋଉମାନେ ରାଷ୍ଟ୍ର ମୁଖ୍ୟମାନେ ଆସୁଛନ୍ତି, ସେମାନେ ଦେଖିପାରିବେ। ଭାରତବର୍ଷର ବିଭିନ୍ନ ଲୋକ ଯିଏ ଯିବେ ସେ ଦେଖିପାରିବେ, ଫିଲ୍ କରିପାରିବେ। ତା ଦେହରେ ମ୍ୟୁଜିୟମ ଅଛି, ହିଷ୍ଟ୍ରି ଅଛି, ଆଉ ଗୋଟେ ମାନେ ମାର୍ଭେଲସ୍ ଆର୍କିଟେକ୍ଟ ସେ ଦେଖିବେ। ଏବଂ ତା ଭିତରେ ଯୋଉ ଆଜି ଯୋଉ ସମର୍ପଣ କରୁଛନ୍ତି ରାସ୍ତା, ସେଟା ସବୁ ତା ଭିତରେ କେନାଲ ଅଛି ଏବଂ ସୁଭାଷ ବୋଷଙ୍କର ଷ୍ଟାଚୁ ଅଛି। ଆମର ଅଦ୍ୱୈତ ଗଡ଼ନାୟକ ଓଡ଼ିଆ ଲୋକ, ସେ ପୁଣି ନିର୍ମାଣ କରିଛନ୍ତି ଏବଂ ସେ ଜଣେ ବିଖ୍ୟାତ ଶିଳ୍ପୀ।
ଆଜ୍ଞା।
ସେ ତା ପୂର୍ବରୁ ଓଲ୍ଡ ପାର୍ଲାମେଣ୍ଟରେ ଯେତେ ଷ୍ଟାଚୁ ଥିଲା ତାକୁ ମଧ୍ୟ ଓଡ଼ିଆ ମାନେ ନିର୍ମାଣ କରିଥିଲେ।
ଆଜ୍ଞା।
ତିନି ଚାରିଟା ଷ୍ଟାଚୁ ଓଡ଼ିଆ ମାନେ କରିଥିଲେ।
ଆଜ୍ଞା।
ତେଣୁ ଗୋଟେ କଥା ହଉଛି, ଏ ନିଶ୍ଚିତ ଓଡ଼ିଶା ଓଡ଼ିଆ ମାନଙ୍କ ପାଇଁ ଗୋଟେ ଗର୍ବର କଥା ଯେ ନୂଆ ପାର୍ଲାମେଣ୍ଟରେ ଅନ୍ତତଃ ଆମର ଓଡ଼ିଆ ମାନଙ୍କର ଦସ୍ତଖତ ରହିଲା, ସିଗ୍ନେଚର ରହିଲା ଏବଂ ଅଦ୍ୱୈତ ଗଡ଼ନାୟକଙ୍କ ମାଧ୍ୟମରେ।
ବିଲକୁଲ।
ଆଉ ଗୋଟେ କଥା ହଉଛି ଯେ ଯୋଉ ନାଲି ପଥରରେ ହେଇଛି, ଯୋଉଟା ସାଧାରଣତଃ ଦିଲ୍ଲୀର ଲାଲକିଲ୍ଲା ଇତ୍ୟାଦି ଦିଲ୍ଲୀର ସହସ୍ରାଧିକ ମୋଗଲକାଳୀନ ମନୁମେଣ୍ଟ, ତା ଦେହରେ ଏଇ ପ୍ରକାର ପଥର ୟୁଜ୍ ହେଇଛି ଗୋଟେ ରାଜସ୍ଥାନର।
ଆଜ୍ଞା।
ତେଣୁ ଇଏ ପଥରରେ ହେଇଛି, ନିଶ୍ଚିତ ଭାବରେ ଗୋଟେ ମୁଁ କହିବି ମାର୍ଭେଲସ୍ ହେଇଛି। ତେଣୁ ସେ ଐତିହାସିକ କାର୍ଯ୍ୟ ଏଟା, ନରେନ୍ଦ୍ର ମୋଦିଙ୍କର ଗୋଟେ ପ୍ରକଳ୍ପ। ଏଇଟା ଦେଶକୁ ଆଜି ସମର୍ପିତ ହବ ରାସ୍ତା। ସମ୍ପୂର୍ଣ୍ଣ ଭାବରେ ଏଇଟା ଉଦ୍ଘାଟନ ହେଇନି, ଆଉ ମାସେ ଦେଢ ମାସ ପରେ ଏଇଟା ଉଦ୍ଘାଟିତ ହବ।
ଆଜ୍ଞା। ଆଜ୍ଞା।
ଏ ନିଶ୍ଚିତ ଭାବରେ ଯେ ଆମ ଯୋଉ ଦେଶରେ ଯୋଉ ଥିଲା ସବୁ କଲୋନିଆଲ ଡେଜର, ଯେମିତି ମନେ କରାଯାଉ ଏବେ ସେ ଯୋଉ ନେଭିର ଯୋଉ କ୍ରସଟା ଥିଲା, ଜର୍ଜ କ୍ରସଟାକୁ ସେ ଉଠେଇ ଦେଲେ। ତା ଦେହରେ ସେ ଶିବାଜୀଙ୍କର ଯୋଉ ନୌବାହିନୀର ଥିଲା, ନୌସେନାର ସିମ୍ବଲ୍ସ, ତାକୁ ଦେଲେ। ରାସ୍ତା ଦିଲ୍ଲୀର ନାଁ ବଦଳୁଛି। ବହୁତ ଜିନିଷ ବଦଳେଇବାର ଆବଶ୍ୟକତା ଅଛି। ବ୍ରିଟିଶ ଜମାନାର ଗୋଟେ କଲୋନିଆଲ ହ୍ୟାଙ୍ଗଓଭର ଭିତରେ ଆମେ କ୍ଷମତା ଭିତରେ ମସଗୁଲ ରହିକି, କଲୋନିଆଲ ହ୍ୟାଙ୍ଗଓଭର ଭିତରେ ରହି ପ୍ରକୃତରେ ଆମେ ନିଜ ଇତିହାସକୁ, ନିଜ ଆର୍କିଟେକ୍ଟକୁ, ନିଜ ଭୂଗୋଳକୁ, ନିଜ ଅସ୍ମିତାକୁ, ନିଜ ସଂସ୍କୃତିକୁ ଭୁଲି ଯାଇଥିଲୁ।
ଆଜ୍ଞା। ବିଲକୁଲ।
ଭଲ ହେଇଛି, ଆସ୍ତେ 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 ସଜାଡ଼ା ଯାଉ।
ବିଲକୁଲ, ये आज़ादी का अमृत महोत्सव ଯେତେବେଳେ ଆମେ ମନାଉଛନ୍ତି, ତାରି ଭିତରେ ଶ୍ରୀଯୁକ୍ତ ଦାସ, ଇଏ ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ଯୋଉ ମଟେରିଆଲ ୟୁଜ୍ କରାଯାଉଛି, ଇଏ ଟିକେ ଏହାର ଡ୍ୟୁରେବିଲିଟିକୁ ବି ବଢ଼େଇବ, କାହିଁକିନା ବହୁତ ମାତ୍ରାରେ ଭୌଗୋଳିକ ସ୍ଥିତିରେ ପରିବର୍ତ୍ତନ ହେଇଛି, ପାଣିପାଗରେ ପରିବର୍ତ୍ତନ ହେଇଛି। ସେବେଠାରୁ ମୋଗଲ ସମୟରୁ ଯେଉଁ ଯେଉଁ ମନ୍ୟୁମେଣ୍ଟସ୍ ଗୁଡ଼ିକ ରହିଥିଲା, ସେଥିରେ ଯେଉଁ ପ୍ରକାର ସେ ଆଜି ବି ରହିଛି, କିଛି କିଛି ଜାଗାରେ ଆମେ ତାର ରକ୍ଷଣାବେକ୍ଷଣ ପାଇଁ ଆମେ ସତର୍କ ରହିଛନ୍ତି, କିନ୍ତୁ ଆମେ ଦେଖୁଛନ୍ତି କି ସେଇ ଭଳି ହିଁ କିଛି ଏମିତି ନିର୍ମାଣ କରାଯାଇଛି ଯାହାକି ଅନେକ ଦିନ ପର୍ଯ୍ୟନ୍ତ ରହିବ ଏବଂ ପିଢ଼ି ପରେ ପିଢ଼ି ଜାଣିପାରିବେ ଏବଂ ୟାର ଯେଉଁ ଦେଶ ବିଷୟରେ ଅଧିକ ଜାଣିବା କଥା ହୁଅନ୍ତୁ ବା ନିଜ ଦେଶକୁ ନେଇକି ଗର୍ବ କରିବା କଥା ହୁଅନ୍ତୁ, ଇଏ ଉଭୟ ହେଇପାରିବ।
ନାଇଁ, ମୋଗଲ କାଳରେ ଯୋଉ ଟେକ୍ନୋଲୋଜି ଥିଲା, ସେତେବେଳେ ଏନଭାରମେଣ୍ଟ ଯାହା ଥିଲା, ସେତେବେଳେ ଜନସଂଖ୍ୟା ଯାହା ଥିଲା, ବିଭିନ୍ନ 1947ରେ 47ରେ ଯେବେ ଦେଶ ସ୍ୱାଧୀନ ହେଲା, ଜନସଂଖ୍ୟା ଯାହା ଥିଲା ଏବଂ ଏନଭାରମେଣ୍ଟ ଯାହା ଥିଲା ଏବଂ ଯୋଉ ଟେକ୍ନୋଲୋଜି ୟୁଜ୍ ହେଇଥିଲା ସେତେବେଳେ, ବର୍ତ୍ତମାନ ସି ଚେଞ୍ଜ, ବର୍ତ୍ତମାନ ଡିଫରେଣ୍ଟ ମଡର୍ଣ୍ଣ ଟେକ୍ନୋଲୋଜି ଆଡପ୍ଟ କରାଯାଇଛି, which will help this monument or parliament building, ଯୋଉଟାକି ଆହୁରି ସହସ୍ରାଧିକ 100 ବର୍ଷରୁ ଅଧିକ ହୋଇପାରିବ।
ଆଜ୍ଞା ଆଜ୍ଞା ହୁଁ ଆଜ୍ଞା ହୁଁ ହୁଁ ବିଲକୁଲ ସାର୍, ଆଜ୍ଞା ହୁଁ
100-200 ବର୍ଷକୁ ଆଖି ଆଗରେ ରଖିକି ଏଇଟା ନିର୍ମାଣ କରାଯାଇଛି।
ବିଲକୁଲ। ଏବଂ ଶବନମ ବି ଆମକୁ ଯାହା ଦେଖାଉଥିଲେ କି ଯେଉଁ ବେସିକ୍ କମ୍ୟୁନିଟିଜ୍ ଗୁଡ଼ିକ ରହିବା କଥା, ସେଠି ଯାହା ସୁବିଧା ସୁଯୋଗ ରହିବା କଥା, ଯେଉଁମାନେ ଆସୁଛନ୍ତି ଦିଲ୍ଲୀ ବୁଲିବା ପାଇଁ ଆସୁଛନ୍ତି ବା ପର୍ଟିକୁଲାରଲି ଯଦି ରାଜପଥ ଯାହାକି ଆଜି ସନ୍ଧ୍ୟା 7ଟା ପରେ ହୁଏ କର୍ତ୍ତବ୍ୟ ପଥ ନାଁରେ ପରିଚିତ ହେବ, ସେଠାକୁ ଯେଉଁମାନେ ଆସିବେ ସେଠି ନିହାତି ଗୋଟେ ମୌଳିକ ସୁବିଧା ସୁଯୋଗ ସେମାନଙ୍କୁ ମିଳିପାରୁ, ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ତାକୁ ବି ଆଖି ଆଗରେ ରଖାଯାଇଛି।
ଆଜି ସବୁ ସାଇଣ୍ଟିଫିକ।
ମୁଁ ପୁଣି ଶବନମ ଟିକେ ଆପଣଙ୍କ ପାଖକୁ ଆସିବି ଏବଂ ଇଏ 7ଟା ବେଳକୁ ତ ପୁରା ଉଦ୍ଘାଟନୀ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଆପଣ ଯାହା ଆମକୁ ଦେଖାଉଥିଲେ ଷ୍ଟେଜ୍ ପ୍ରସ୍ତୁତ ରହିଛି, ଯେଉଁ ଏଲସିଡିରେ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି, କିଏ କିଏ ଆଉ ବିଶିଷ୍ଟ ବ୍ୟକ୍ତି ବିଶେଷ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସମସ୍ତ କ୍ୟାବିନେଟ୍ ମିନିଷ୍ଟର୍ସ ରହିବେ ଏବଂ ଯେଉଁ କ୍ୟାବିନେଟ୍ର ମିନିଷ୍ଟର ସହିତ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଅନେକ ଗୁଡ଼ିଏ ଅଦ୍ୱୈତ ଗଡ଼ନାୟକ ମଧ୍ୟ ଏଠାରେ ଉପସ୍ଥିତ ରହିବେ ଏବଂ ସମସ୍ତେ ଯେଉଁମାନେ ଅତିଥିମାନେ ରହିଛନ୍ତି ସେଇ ଅତିଥି ଏବଂ ସମସ୍ତେ ଏଠାରେ ଉପସ୍ଥିତ ରହିବେ, ତାକୁ ନେଇକି ବନ୍ଦୋବସ୍ତ କରାଯାଇଛି। ଏନଡିଏମସି ତରଫରୁ ମଧ୍ୟ ଯେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥାପନ କରିବେ ସେମାନେ ମଧ୍ୟ ଉପସ୍ଥିତ ରହିବେ ଏଠି। ତ ସମସ୍ତେ ଯେଉଁ ବଡ଼ ହାଇ ଲେଭେଲ ପୋଷ୍ଟରେ ବସିଛନ୍ତି ସମସ୍ତେ ଏଠି ଉପସ୍ଥିତ ରହିବେ ଏବଂ ତାକୁ ନେଇକି କାର୍ଯ୍ୟକ୍ରମଟି 7ଟା ବେଳେ ଆରମ୍ଭ ହେବ ଏବଂ 8:30 ପର୍ଯ୍ୟନ୍ତ ଚାଲିବ ଏବଂ ଏଇ ପୁରା ରାସ୍ତାଟି ଏଠାରେ ଷ୍ଟେଜ ମଧ୍ୟ ପ୍ରସ୍ତୁତ
ଶବନମ, ଟ୍ରାଫିକ ବନ୍ଦୋବସ୍ତକୁ ନେଇକି ଆପଣ କିଛି ସୂଚନା ଆମକୁ ଦେଉଥିଲେ, ସେ ବିଷୟରେ ଟିକେ ଯଦି ଆମକୁ ଅଧିକ ତଥ୍ୟ ଦେଇପାରିବେ, ସେ ରୁଟ୍ରେ ଟ୍ରାଫିକକୁ କେମିତି ନିୟନ୍ତ୍ରଣ କରାଯିବ?
ଦେଖନ୍ତୁ, ଏଇ ରୁଟ୍ରେ ଯଦି ଟ୍ରାଫିକ୍ କଥା ଆପଣ କହିବେ ତାହେଲେ ହାଇଦ୍ରାବାଦ ହାଉସ୍ ସୁପ୍ରିମକୋର୍ଟକୁ ଯାଉଥିବା ରାସ୍ତା, ପଣ୍ଡାରା ରୋଡ, ଆକବର ରୋଡ, ପୃଥ୍ୱୀରାଜ ରୋଡ, ଏସବୁ ରୋଡକୁ ବର୍ତ୍ତମାନ 4ଟା ପରଠୁ ବନ୍ଦ କରିଦିଆଯିବ। ଇଣ୍ଡିଆ ଗେଟ୍ର ଆଖପାଖ ପୁରା ଅଞ୍ଚଳକୁ ସିଲ୍ କରିଦିଆଯିବ। କୌଣସି ଦୁଇ ଚକିଆ ଚାରି ଚକିଆ ଯାନ ଚଲାଯିବ ନାହିଁ। ତେଣୁକରି ଡିସିପି ଟ୍ରାଫିକ୍ ତରଫରୁ ଗତକାଲି ଗୋଟେ ଆଡଭାଇଜରୀ ଜାରି କରାଯାଇଛି। ସେଇ ଆଡଭାଇଜରୀରେ ଏହି ସୂଚନା ଦିଆଯାଇଛି ଯେ କୌଣସି ଗାଡ଼ି ଏଠାରେ 4ଟା ପରଠୁ ଯିବା ଆସିବା କରିବେ ନାହିଁ ଏବଂ ଯେଉଁ ସୁପ୍ରିମକୋର୍ଟ କଥା କୁହନ୍ତୁ, ରେଲ ଭବନ କଥା କୁହନ୍ତୁ, ଆଖପାଖରେ ଯେତିକି ସବୁ ସେକ୍ରେଟାରିଏଟ୍ ଏବଂ ମନ୍ତ୍ରଣାଳୟ ରହିଛି ତାହାର କାମ ସନ୍ଧ୍ୟା 4ଟା ବେଳେ ବନ୍ଦ ହେଇଯିବ। 3:30 ପରଠାରୁ ଏମ୍ପ୍ଲୟୀମାନଙ୍କୁ ଅଫିସ ଖାଲି କରିଦିଆଯିବା କରିବା ପାଇଁ କୁହାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଠିକ୍ 6ଟା ବେଳେ ମିଡ଼ିଆର ଏଣ୍ଟ୍ରି ରହିଛି। ଯେଉଁମାନଙ୍କୁ ଇନଭିଟେସନ୍ ଯାଇଛି, ପିଆଇବି ହୋଲ୍ଡର୍ସ ମାନଙ୍କର ଯେଉଁ ଇନଭିଟେସନ୍ ରହିଛି, ମିଡ଼ିଆର ଏଣ୍ଟ୍ରି 4 ନମ୍ବର ଗେଟ୍ ପଟେ ହେବ ଏବଂ ତାପରେ ଠିକ୍ 7ଟା ବେଳେ ପ୍ରୋଗ୍ରାମ ଆରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। 8ଟା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସ୍ପିଚ୍ ରହିଛି ଏବଂ ତା ପରବର୍ତ୍ତୀ ସମୟରେ 8:30 ସୁଦ୍ଧା ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏଇ ଯେଉଁ କର୍ତ୍ତବ୍ୟ ପଥ ବା ରାଜପଥକୁ ଆପଣ ଦେଖୁଛନ୍ତି, ଏହା ପୂର୍ବରୁ କେମିତି ଥିଲା ଏବଂ ବର୍ତ୍ତମାନ କେମିତି ଏହାର କାୟାକଳ୍ପ ହେଇଛି ତାର ଗୋଟେ ଅଡ଼ିଓ ଭିଜୁଆଲ କ୍ଲିପିଂ ମଧ୍ୟ ପ୍ରସ୍ତୁତ କରାଯିବ। ସେ କ୍ଲିପିଂକୁ ମଧ୍ୟ ଏଠାରେ ଉପସ୍ଥାପନ କରାଯିବ ଏବଂ ଅନେକ ଗୁଡ଼ିଏ ଏଲସିଡି ରାସ୍ତାରେ ଲାଗିଛି ଯେଉଁ ଏବଂ ତା ସହିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ ଛୋଟ ଜୀବନୀର ମଧ୍ୟ ଅଡ଼ିଓ ଭିଜୁଆଲ କ୍ଲିପିଂସ୍ ଦେଖାଯିବ ଏଠାରେ। ତ ଏଇ ସବୁ ପୁରା ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମର ବନ୍ଦୋବସ୍ତ ରହିଛି ଏବଂ ଟ୍ରାଫିକକୁ ମଧ୍ୟ 4ଟା ବେଳୁ ଏଠାରୁ ବନ୍ଦ କରିଦିଆଯିବ। ଏଇ ପୁରା ଅଞ୍ଚଳକୁ ଯୋଉଟା ଆପଣ ସିଧା ରାଷ୍ଟ୍ରପତି ଭବନର ଅଞ୍ଚଳ ଦେଖୁଛନ୍ତି, ବିଜୟ ଚୌକର ରାସ୍ତା ରହିଛି, ସେ ବିଜୟ ଚୌକର ରାସ୍ତାକୁ ମଧ୍ୟ ବନ୍ଦ କରିଦିଆଯିବ।
ଠିକ, ବିଲକୁଲ ବିଲକୁଲ ଶବନମ, ତେଣୁ ଆପଣ ଯାହା ସୂଚନା ଆମକୁ ଦେଉଛନ୍ତି, ତେଣୁ ଇଏ ବର୍ତ୍ତମାନ 4ଟା ପରେ କୌଣସି ପ୍ରକାର ଟ୍ରାଫିକ୍ ବା ସେଠାରେ ଯେଉଁମାନେ କାମ ପାଇଁ ଆସିଛନ୍ତି ବା ଯେଉଁମାନଙ୍କର ଅଫିସ୍ ରହିଛି ସେମାନଙ୍କୁ ବି ଖାଲି କରିବା ପାଇଁ କୁହାଯାଇଛି।
ଏବଂ ଦେଖନ୍ତୁ, 100 ବର୍ଷ ପରେ ବ୍ରିଟିଶଙ୍କର ନାମ।
ତେଣୁ ଲଗାତାର ଭାବରେ ପ୍ରସ୍ତୁତି ତ ଚାଲିବ, କାହିଁକିନା ଇଏ ଗୋଟେ ବହୁତ ବଡ଼ ଆୟୋଜନ, ବହୁତ ବଡ଼ ସମାରୋହ ଏବଂ ଶବନମ ଲଗାତାର ଭାବରେ ଆମକୁ ସେ ଅଞ୍ଚଳରେ ରହିଛନ୍ତି ଏବଂ ଆମକୁ ସେ ଜାଗାର ଚିତ୍ର ଦେଖାଉଛନ୍ତି କେମିତି ପ୍ରସ୍ତୁତି ଚାଲିଛି, କେମିତି ଆୟୋଜନ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଇଏ ପୁରା ପ୍ରସଙ୍ଗ ଉପରେ ଆମ ସହିତ ଆଲୋଚନା କରିଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ।